ଦେବୀଙ୍କ କଣ୍ଠରେ ଯେତେ ପାଣି ଢାଳିଲେ ମଧ୍ୟ କେବେ ବି ଭରିଯିବ ନାହିଁ। ସତୀଙ୍କ ଗଳା ଏଠାରେ ପଡ଼ିଥିବାର ବିଶ୍ୱାସ କରାଯାଏ। ମା ପାତାଳ ଫୁଟା। ଏକ କାହାଣୀ ଅନୁସାରେ ପାର୍ବତୀ ପୂର୍ବଜନ୍ମରେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ରୂପେ ଜନ୍ମ ନେଇଥିଲେ। ଭଗବାନ ଶଙ୍କରଙ୍କ ପତ୍ନୀ ଥିଲେ। ପିତା ଦକ୍ଷ ପ୍ରଜାପତି ଯଜ୍ଞରେ ଯୋଗ ଦେବା ପାଇଁ ଶଙ୍କରଙ୍କୁ ନିମନ୍ତ୍ରଣ କରିନଥିଲେ। ନିଜ ପତିଙ୍କ ଅପମାନକୁ ସହି ନ ପାରିବା କାରଣରୁ,ନିଜକୁ ଯଜ୍ଞକୁଣ୍ଡରେ ଭସ୍ମ କରିଦେଇଥିଲେ। ମହାଦେବ ମାତା ପାର୍ବତୀଙ୍କୁ ଧରି ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ଶ୍ରୀହରି ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ବ୍ୟବହାର କରିଥିଲେ, ଯାହାକି ସତୀଙ୍କ ଶରୀରକୁ ଅନେକ ଖଣ୍ଡରେ କାଟି ଦେଇଥିଲା, ଯେଉଁଠାରେ ତାଙ୍କ ଶରୀର ଅଙ୍ଗଗୁଡ଼ିକ ପଡ଼ିଥିଲା। ପାର୍ବତୀ ହେଉଛନ୍ତି ଶିବଙ୍କ ଶକ୍ତି। ଶିବ ପରାଶକ୍ତି ଦ୍ୱାରା ପ୍ରକାଶିତ ହୁଅନ୍ତି, ଅର୍ଥାତ୍ ଶିବଙ୍କ ଜ୍ୟୋତି ହେଉଛି ପରାଶକ୍ତି। ଏଠାରେ ଦେବୀ ସତୀଙ୍କ ଶରୀର କିଛି ଅଂଶ ପଡ଼ିଥିବା କୁହାଯାଇଥାଏ। ନାଲେଟେଶ୍ୱର ମନ୍ଦିର ହେଉଛି 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରଟି ଅତ୍ୟନ୍ତ ପବିତ୍ର ଏବଂ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପରିଦର୍ଶନ କରିବାକୁ ଆସନ୍ତି। ସତୀଙ୍କ ଗଳା ଏଠାରେ ପଡ଼ିଥିବାର ବିଶ୍ୱାସ କରାଯାଉଥିବାରୁ ଏହି ମନ୍ଦିରକୁ ମା ନାଲେଟେଶ୍ୱର ମନ୍ଦିର କୁହାଯାଉଛି। ନିସନ୍ତାନହୀନ ଦମ୍ପତି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ। ଏଠାରେ ମାତା ଭକ୍ତଙ୍କ ଗୁହାରି ଶୁଣନ୍ତି। ଜୟ ମା କାଳୀ।